ଷଷ୍ଠ ଦିନରେ ଋଷ ଏବଂ ୟୁକ୍ରେନର ଯୁଦ୍ଧ। ସୋମବାର ଋଷ ୟୁକ୍ରେନର ରାଜଧାନୀ କିଭ୍ରେ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ବୋମା ବିସ୍ଫୋରଣ କରିଛି। ବିସ୍ଫୋରଣ ଦେଖି ଅନେକ ଲୋକ ପ୍ରାଣ ଭୟରେ ବଙ୍କର ଭିତରକୁ ପଳାଇ ଯାଉଥିବା ଦେଖିବାକୁ ମିଳିଥିଲା। କିଭ୍ର ବ୍ରୋଭରି ସାଲମୈକରେ ଏହି ବିସ୍ଫୋରଣ ହୋଇଛି। ଦିନରାତି ମିସାଇଲ୍ ଏବଂ ବିସ୍ଫୋରଣ ଶବ୍ଦ ଶୁଣାଯାଉଛି। ସହର ଭିତରେ ବାରମ୍ବାର ସାଇରନ୍ ବାଜୁଛି। ଏପରି କରି ଲୋକଙ୍କୁ ଘର ଭିତରେ ରହିବାକୁ ୟୁକ୍ରେନ ସରକାର କହିଛନ୍ତି। ୟୁକ୍ରେନର ବିଭିନ୍ନ ସହରର ତା ସହିତ ରାଜଧାନୀ କିଭ୍କୁ ଦଖଲ କରିବାକୁ ଋଷ ଉଦ୍ୟମ କରୁଛି। ଋଷର ଏପରି ଆକ୍ରମଣକୁ ବିଭିନ୍ନ ଦେଶ ନିନ୍ଦା କରୁଛି। ଜାତିସଂଘ ମଧ୍ୟ ଏହାକୁ କଡ଼ା ଭାଷାରେ ନିନ୍ଦା କରିଛି। ୟୁକ୍ରେନର ଦ୍ୱିତୀୟ ସର୍ବବୃହତ ସହର କାର୍କିଭ୍ରେ ମଧ୍ୟ ଋଷ ସେନା ରକେଟ୍ ମାଡ଼ ସାଙ୍ଗକୁ ଗୋଳା ବାରୁଦ ବିସ୍ଫୋରଣ କରିଛି। ତେବେ ପ୍ରାଣ ଭୟରେ ୟୁକ୍ରେନର ନାଗରିକମାନେ ମଧ୍ୟ ଅସ୍ତ୍ର ଉଠାଉଛନ୍ତି। ଋଷର ଆକ୍ରମଣ ଦେଖି ନାଟୋରେ ସାମିଲ ଥିବା ବିଭିନ୍ନ ଦେଶ ୟୁକ୍ରେନକୁ ଯୁଦ୍ଧାସ୍ତ୍ର ପଠାଇବେ ବୋଲି କହିଛନ୍ତି। ଏଯାବତ୍ 2,81,000 ୟୁକ୍ରେନ ନାଗରିକ, ପୋଲାଣ୍ଡରେ 84,500ରୁ ଅଧିକ ନାଗରିକ, ହଙ୍ଗେରୀରେ, ମାଲଦ୍ୱୀପରେ 36,400, ରୋମାନିଆରେ 32,500ରୁ ଅଧିକ, ସ୍ଲୋଭାକିଆରେ 30,000ରୁ ଅଧିକ ଲୋକ ପ୍ରବେଶ କରିସାରିଲେଣି। ଏପଟେ ଋଷ ବେଲାରୁଷ ସୀମାରେ ଆଣବିକ ଅସ୍ତ୍ର ସଜାଡ଼ି ରଖିଥିବା କହୁଥିବା ବେଳେ ସାରା ବିଶ୍ୱରେ ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବୁଦ୍ଧିଜୀବୀଙ୍କଠାରୁ ଆରମ୍ଭ କରି ସାଧାରଣ ଜନତା। ଆଉ ସମସ୍ତଙ୍କୁ ଗୋଟିଏ ଡର ଘାରୁଛି, କାଳେ ଋଷ ପରମାଣୁ ଆକ୍ରମଣ କରିଦେବ କି? ହେଲେ ପୁଟିନଙ୍କ ଏଭଳି ଧମକ ଭିତରେ ଆସିଛି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ବୟାନ। ଆଉ ପରମାଣୁ ଆକ୍ରମଣର ଧମକକୁ ଡରିବାର ନାହିଁ। ତାଙ୍କର ଏହି ବୟାନ ପରୋକ୍ଷ ଭାବେ ଏହା କହୁଛି ଯେ ଆମେରିକା ମଧ୍ୟ ପରମାଣୁ ଆକ୍ରମଣର କଡ଼ା ଜବାବ ଦେଇପାରିବ। ପରମାଣୁ ଆକ୍ରମଣରେ ଆମେରିକା ପଛକୁ ହଟିବ ନାହିଁ। ସୂଚନା ମୁତାବକ, 1945ରେ ବିଶ୍ୱ ଶେଷ ଥର ପରମାଣୁ ଯୁଦ୍ଧ ଦେଖିଥିଲା। 77 ବର୍ଷ ପରେ ୟୁକ୍ରେନ ଋଷ ଯୁଦ୍ଧ ବେଳେ ଏହି ଭୟ ପୁଣି ଘନେଇଛି। ବିଶେଷଜ୍ଞଙ୍କ ତଥ୍ୟ ମୁତାବକ, ଯଦି 30 କିଲୋଟନ୍ ପରମାଣୁ ବୋମା ପଡ଼େ, ତେବେ ଏହା 4 କିଲୋମିଟର ଯାଏଁ ଧ୍ୱଂସ କରିଦେବ। ଯଦି 1000 କିଲୋଟନ୍ର ବୋମା ପଡ଼େ, ତାହେଲେ ଏହାର ପ୍ରଭାବ 100 କିଲୋମିଟର ଯାଏଁ ପଡ଼ିବ। ଏପରି ଆକ୍ରମଣ ହେଲେ ହିରୋସୀମା ଏବଂ ନାଗାସାକିଠାରୁ ଅଧିକ କ୍ଷତି ହେବ।